ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମୁଁ ପଣସର ଆଉ ଗୋଟେ ରେସିପି ନେଇ ଆସିଛି, ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ପ୍ରଥମେ ମୁଁ ପଣସଟିକୁ ଏମିତି କ୍ୟୁବ୍ ସାଇଜ୍ ତ କହିହେବନି, ଟିକେ ଲମ୍ବା ଲମ୍ବା ଟାଇପ୍ର କାଟି ନେଇଛି। ଏହାପରେ ମୁଁ ଚାଉଳ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କାକୁ ବତୁରେଇ ଦେଇଛି କିଛି ସମୟ ପାଇଁ। ତାପରେ ମୁଁ କାଟିଥିବା ପଣସ ଗୁଡ଼ିକୁ ଗୋଟେ ଜାଗାରେ କିଛି ଲୁଣ ଏବଂ ହଳଦୀ ଦେଇକି ସିଝେଇ ନେଉଛି। ପଣସଟିକୁ ଆମେ 15ରୁ 20 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଏବେ ସିଝେଇ ନେବା। ପୂର୍ବରୁ ବତୁରେଇ ରଖିଥିବା ଚାଉଳ, ଜିରା ଏବଂ ସୋରିଷକୁ ବର୍ତ୍ତମାନ ମୁଁ ତା ଦେହରେ କିଛି ରସୁଣ ନେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ଆପଣମାନେ ତ ଇନଗ୍ରିଡ଼ିଏଣ୍ଟସ୍ ଦେଖିକି ଜାଣିପାରୁଥିବେ ଆଜି ପୀଠଉ ଦିଆ ପଣସ ବନୁଛି। ତ ଏଠି ପିଠଉଟିକୁ ମୁଁ କାଢ଼ି ନେଇଛି ଗୋଟେ ଜାଗାକୁ ଏବଂ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏବଂ ଏଠି ମୁଁ ଚିକେନ୍ ମସଲା ଆଡ଼୍ କରି ନେଉଛି। ପିଠଉରେ ସବୁ ଜିନିଷ ପକାଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାପରେ ମୁଁ ତାୱା ବସେଇକି ଭଲ ଭାବରେ ତାୱାଟିକୁ ଗରମ କରି ନେଇଛି। ତାପରେ କିଛି ସୋରିଷ ତେଲ ପକାଇକି ସିଝେଇଥିବା ପଣସ ଗୁଡ଼ିକୁ ଭଲ ଭାବରେ ଛାଣି ସାରିକି ମୁଁ ପିଠଉ ଦେହରେ ମିକ୍ସ କରିକି ତାକୁ ତାୱା ଉପରେ ବର୍ତ୍ତମାନ ଗୋଟେ ଗୋଟେ କରି ପକାଇ ନେଉଛି। କାହାକୁ କାହାକୁ ପଣସ ଭଲ ଲାଗେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ପଣସଟି ତ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ କାଟିବାଟି ତ ଜାଣିଥିବେ ବହୁତ କଷ୍ଟ। ତ କ'ଣ କରିବା, ମଣିଷମାନେ ତ ଆମେ ବହୁତ ପ୍ରକାର ଭେଜିଟେବୁଲ୍ ଖାଉଛେ, ଏଇଟା ବି ଗୋଟେ ପ୍ରକାର ଭେଜିଟେବୁଲ୍। ଏଥିରେ ଟିକେ କିନ୍ତୁ ପରିଶ୍ରମ ଅଧିକ କରିବାକୁ ପଡ଼େ। ଏହିଭଳି ଭାବରେ ପଣସ ଗୁଡ଼ିକୁ ଆମେ ପିଠଉରେ ଡିପ୍ କରିକି ତାୱାରେ ଗୋଟା ଗୋଟା କରି ପକାଇ ନେବା। ଗୋଟେ ପଟ ସାଇଡ଼୍ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ତାକୁ ପଲଟେଇ ଦେବା। ଆମେ ଏଠି ଭଜାଟିକୁ ହାଇ ଫ୍ଲେମ୍ରେ ରଖି ଭାଜିବାନି, କାହିଁକି ନା ଯେକୌଣସି ପିଠଉ ଦିଆ ଆଇଟମ୍କୁ ଆପଣ ହାଇ ଫ୍ଲେମ୍ରେ ରଖି ଭାଜିଲା ବେଳେ ଭିତରଟା ଭଲ ଭାବରେ ହେବନି। ଯଦିଓ ଆମର ପଣସଟି ସିଝି ଯାଇଛି, ତଥାପି ଆମେ ସିମ୍ କିମ୍ବା ମିଡ଼ିୟମ୍ ଆଞ୍ଚରେ ରଖିକି ଭାଜିବା। ବର୍ତ୍ତମାନ ଆମର ପିଠଉ ଦିଆ ପଣସ ଭଜାଟି କମ୍ପ୍ଲିଟ୍ ହେଇଯାଇଛି। ମୁଁ ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ରହୁଛି, ନମସ୍କାର,